ଆଖିର ଦୃଷ୍ଟି ଶକ୍ତି କମିଯାଇଛି କି? ଝାପସା ଦେଖାଯାଉଛି କି? ବିଭିନ୍ନ ଡାକ୍ତରଖାନାରେ ଦେଖାଇବା ପରେ ବି ଆଖି ଆଉ ଭଲ ହେବ ନାହିଁ ବୋଲି ଡାକ୍ତର ହାତ ଟେକି ଦେଇଛନ୍ତି କି? ତଥାପି ନିରାଶ ହୁଅନ୍ତୁ ନାହିଁ। ଏଭଳି ରୋଗୀଙ୍କ ପାଇଁ ଭୁବନେଶ୍ବର_ଏମସ୍_ଆଣିଛି_ଆଶାର_ନୂଆ_କିରଣ। ଆରମ୍ଭ କରିଛି ଲୋ ଭିଜନ କ୍ଲିନିକ୍। କ'ଣ ଏ ଲୋ ଭିଜନ କ୍ଲିନିକ୍? କେଉଁମାନେ ଓ କିଭଳି ଏହାର ଫାଇଦା ପାଇପାରିବେ? ଏନେଇ ଭୁବନେଶ୍ୱର ଏମ୍ସର ଚକ୍ଷୁ ବିଭାଗ ମୁଖ୍ୟ ଡାକ୍ତର ସୁଚେତା ପରିଜାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ।
ଭୁବନେଶ୍ୱର ଏମ୍ସରେ ଆରମ୍ଭ ହୋଇଛି ଲୋ ଭିଜନ କ୍ଲିନିକ୍। ତେବେ ଲୋ ଭିଜନ କ୍ଲିନିକ୍ କ'ଣ, ଏହାଦ୍ୱାରା କ'ଣ ଉପକାର ମିଳିବ, ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଭୁବନେଶ୍ୱର ଏମ୍ସର ଚକ୍ଷୁ ବିଭାଗର ମୁଖ୍ୟ ମ୍ୟାଡାମ। ଓଟିଭିକୁ ସ୍ୱାଗତ କରିବି ଏବଂ ଆପଣଙ୍କଠୁ ପ୍ରଥମେ ଜାଣିବାକୁ ଚାହିଁବି, ଇଏ ଲୋ ଭିଜନ କ୍ଲିନିକ୍ ଯୋଉଟା କୁହାହଉଛି, ଇଏ ଲୋ ଭିଜନ କ୍ଲିନିକ୍ ବାସ୍ତବରେ କ'ଣ, ଏହାଦ୍ୱାରା କ'ଣ ଉପକାର ମିଳିବ?
ଏଇଟା ହେଉଛି ଲୋ ଭିଜନ କ୍ଲିନିକଟା ଆମେ ଯୋଉ କରିଛୁ। First of all, low vision କ'ଣ ଆପଣଙ୍କୁ ମୁଁ ବୁଝେଇ ଦଉଛି। ଯୋଉ ପେସେଣ୍ଟ ମାନେ ଅଛନ୍ତି, ଯାହାର ସବୁ ଯାଇକି ସବୁ ପ୍ରକାର ଚିକିତ୍ସା ହେଇସାରିଛି, ସେମାନେ ଚଷମା ଟେଷ୍ଟିଂ କରିସାରିଛନ୍ତି, ଯୋଉଟା ନର୍ମାଲ ଚଷମା ପିନ୍ଧୁଛନ୍ତି, ଦୂର ଦେଖି ପାରୁନାହାନ୍ତି, ପାଖ ଦେଖି ପାରୁନାହାନ୍ତି, ସେଥିପାଇଁ ଆପଣ ଚଷମା ପିନ୍ଧୁଛନ୍ତି, ସେଥିରେ ଆପଣ ଭିଜନ ଆସୁଛି। କିନ୍ତୁ ସେ ଟେଷ୍ଟିଂ କଲା ପରେ ବି ଆପଣଙ୍କର ଭିଜନ କ୍ଲିୟର ହେଲାନି, ଆପଣଙ୍କର କିଛି ପ୍ରକାରର ଅକୁଲାର ଡିଜିଜ୍ ରହିଛି, ସେ ଡାଇବେଟିକ୍ ରେଟିନୋପାଥି, ଆପଣ ଲେଜର ଟ୍ରିଟମେଣ୍ଟରେ ଆପଣଙ୍କର ଭଲ ହେଲାନି ବି, ସେଥିରେ ଆପଣଙ୍କର ଆଉ କିଛି ପ୍ରକାର ଗ୍ଲକୋମା ରହିଛି, ଆଡଭାନ୍ସ ଗ୍ଲକୋମା, ଆପଣ ଡ୍ରପ୍ ପକଉଛନ୍ତି, ମାନେ ଆଣ୍ଟି ଗ୍ଲକୋମା ଡ୍ରପ୍ସ ପକଉଛନ୍ତି, ସର୍ଜରୀ କରୁଛନ୍ତି, ତଥାପି ଭିଜନଟା ଫେରି ପାରୁନି। ତ ଆପଣଙ୍କର ଯଦି ଭିଜନଟା କମ୍ ରହୁଛି, 6/18, ସେଇ ସବୁ ପେସେଣ୍ଟ ମାନଙ୍କୁ ଲୋ ଭିଜନ କ୍ଲିନିକରେ ଦେଖାଯାଏ। ତ ସେଇଟା କୋଉ କୋଉ ପ୍ରକାର ପେସେଣ୍ଟ ଅଲରେଡି ଆପଣଙ୍କୁ ଡେସ୍କ୍ରାଇବ କରିଦେଲେନି। ବେଶୀ ହଉଛି ଦେଖିବେ ଆମେ ହଉଛି ଆସୁଛନ୍ତି ଓଲ୍ଡ ଏଜ୍ ଲୋକ ଏଥିରେ। ଆଉ since old age is growing more, ତ ଏଇଟା ହଉଛି ଆୱାରନେସଟା ବଢିବା କଥା, କାରଣ more and more people are coming into this category। ତ ARMD, macular degeneration ଯୋଉଟା କହନ୍ତି, advance diabetic retinopathy or advance glaucoma, ଆଉ ଛୁଆମାନେ ଯୋଉମାନେ genetically they are born with certain retinal problems like Stargardt's ହେଲା, ସେସବୁ ପେସେଣ୍ଟ ମାନଙ୍କୁ ଆମେ ଏଇ ଲୋ ଭିଜନ, ନହେଲେ RP patient, retinopathy ଯୋଉ ଅଫ ପ୍ରିମାଚୁରିଟି ପେସେଣ୍ଟ ଅଛନ୍ତି, ଯୋଉମାନେ ହଉଛି ରେଟିନାଇଟିସ୍ ପିଗମେଣ୍ଟୋସା ପେସେଣ୍ଟ ଅଛନ୍ତି, ସେଇମାନେ ସବୁ ଲୋ ଭିଜନ ଏଇ ଯୋଉ କ୍ଲିନିକରେ ବେଶୀ ହଉଛି ବେନିଫିଟେଡ ହେବେ।
କଣ ଆମେ କିଛି ଦେଖେଇ ପାରିବା ଉପକରଣ, କୋଉ କୋଉ ଉପକରଣ ସହାୟତା?
ହଁ, ଏଇଟା ଗୋଟେ ଦେଖିପାରିବେ। ଆମେ ଟେଷ୍ଟ କରିକି, ରେଟିନୋସ୍କୋପିରେ ଟେଷ୍ଟ କରିକି ତାଙ୍କର କେତେ ଆସୁଛି ଦେଖିକି, ଆମେ ଏଇଥିରେ ଦେଖିକି ତାଙ୍କର ପାୱାର ବାହାର କରିପାରିବୁ। ଆଉ ହାଇ ପାୱାର ଗ୍ଲାସେସ୍ ଗୁଡା ଅଛି, ଯୋଉଟା କି ସେମାନଙ୍କୁ ପ୍ରେସକ୍ରାଇବ କରାହୁଏ। ଏମିତି ଗ୍ଲାସେସ୍ ସହିତ ନର୍ମାଲ ଗ୍ଲାସେସ୍, ଟେଲିସ୍କୋପ ଗୁଡେ ଅଛି, ଯୋଉଟା କି ଆମେ ଦେଲେ କେତେ ନମ୍ବର ଦିଆହବ, ସେଟା କରିଲା ପରେ ସେମାନେ ଡିଷ୍ଟାନ୍ସରେ କେତେ ଦେଖିପାରିବେ। ପାଖ ପଢି ପାରୁନାହାନ୍ତି, ସେମାନଙ୍କ ପାଇଁକା ଗୋଟେ ଅଛି ହଉଛି ଏଗୁଡା ସବୁ ଡୁମ୍ ଗୁଡା କୁହାହେଇଛି, ଅର୍ ହ୍ୟାଣ୍ଡ ଏ ଯୋଉ ଡୁମ୍ ସବୁ ଅଛି, ଡିଫରେଣ୍ଟ ଡୁମ୍ସ ଆମେ ଦେଇପାରିବୁ, ଯୋଉଥିରେ କି ସେ ପଢିପାରିବେ ପାଖ ଜିନିଷ ବି। ଏଇଟା ହଉଛି ତାଙ୍କର CCTV camera ସାଙ୍ଗରେ ଯୋଡା ହେଇକି ସେମାନେ ବଡ ବଡ ଅକ୍ଷରରେ ଦେଖିପାରିବେ। So these are certain facility. ଆମେ ସେଟାକୁ ଟେଷ୍ଟ କରିକି କାହାର କୋଉଟା ଅକୁଲାର ଆଲବିନୋ ଯୋଉଟା ଅଛନ୍ତି, ଖରା ଗ୍ଲେୟରକୁ ସେମାନେ ଇଏ କରିପାରନ୍ତି, ଖରା ଫରାରେ ଯାଇପାରନ୍ତି, ଏମିତି ଟିଣ୍ଟେଡ ଗ୍ଲାସେସ୍ ଅଛି, ଯୋଉଟା କି ଦିଆହେଲେ ତାଙ୍କର ହଉଛି ସେଟା ବି ହେଲ୍ପ କରେ।
ଏଇ ଯୋଉ ପେସେଣ୍ଟ ଆସିବେ, ସେମାନଙ୍କ ଯାହାର ଭିଜନ କମି ଯାଇଛି, ହୁଏତ ସେମାନେ ନିଜ କାମ କରିପାରିବେ?
ତାଙ୍କର ଯେତିକି ବି ଭିଜନ ଅଛି, ଆମେ ଏଇ ଏଡ୍ ଥ୍ରୁରେ ତାଙ୍କୁ କରାଯାଉଛି, ସେମାନେ କେମିତି ନର୍ମାଲ ଆକ୍ଟିଭିଟି ତାଙ୍କର କରିପାରିବେ। ସେମାନେ ହୁଏତ କେମିତି ପେପର ପଢିପାରିବେ, ଟିକେ ନିଜେ ହଉଛି କିଛି ଲେଖିପାରିବେ, ନିଜର ଗୋଟେ ସିଗ୍ନେଚର କରିପାରିବେ ଆଉ ନିଜେ ମୁଭମେଣ୍ଟ କରିପାରିବେ। ସେଇଗୁଡା ହଉଛି ଜିନିଷ। ଆଟଲିଷ୍ଟ ଯାଇକି ଟେଲିସ୍କୋପ ଥ୍ରୁରେ ବସ୍ର ନମ୍ବର ପଢିପାରିବେ, ଇଣ୍ଡିପେଣ୍ଡେଣ୍ଟ ତାଙ୍କ ଲାଇଫ ଲିଡ୍ କରିପାରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।